ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ୫ ବର୍ଷ ପରେ ଶେଷରେ ତାଳଚେର ହାଟତୋଟାସ୍ଥିତ ମ୍ୟୁନିସିପାଲିଟି ଦ୍ୱାରା ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହୋଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପବିତ୍ର ଭୂତିଆ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ଏଥିପାଇଁ ୧ କୋଟି ୨୦ ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାଯୋଗୁଁ ପାର୍କିଂ ବ୍ୟବସ୍ଥାର ସମାଧାନ ହୋଇଛି ବୋଲି କହିଛନ୍ତି ତାଳଚେର ବିଧାୟକ।
ଆମର ପ୍ରିୟ ଚେୟାରମ୍ୟାନ୍, ତାଳଚେର ପୌରପାଳଙ୍କ ତତ୍ତ୍ୱାବଧାନରେ ଆଜି ୧ କୋଟି ୨୦ ଲକ୍ଷ ଟଙ୍କାର ଏ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନୀ ଉତ୍ସବ। ଧନ୍ୟବାଦ ଦେବି ସମସ୍ତ ଦୋକାନୀ ଭାଇମାନଙ୍କୁ। ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକ ଥିଲା, ଅତ୍ୟନ୍ତ କଞ୍ଜେଷ୍ଟେଡ଼ ଥିଲା ଏବଂ ଲୋକମାନେ ମାର୍କେଟିଂ କରିବା ପାଇଁ ସ୍ପେସ୍ ନଥିଲା। ଆଜି ପ୍ରଶସ୍ତିକରଣ ହେବା ସହିତ ଭଲ ଦୋକାନ ବି ମଧ୍ୟ ନିର୍ମାଣ ହେଇଛି, ଯାହାକି ଭାଇମାନଙ୍କ ବିଜନେସ୍ ବି ମଧ୍ୟ ବୃଦ୍ଧି ହେବ ଏବଂ ଦୋକାନୀ ଭାଇମାନେ ମଧ୍ୟ ଉପକୃତ ହେବେ।
ତତ୍ସହିତ ଆଦର୍ଶ ଭେଣ୍ଡିଂ ଜୋନ୍ ଏବଂ ଆହାର କେନ୍ଦ୍ରର ରୋଷେଇ ଘରର ଶୁଭ ଉଦ୍ଘାଟନ ହୋଇଛି। ମହା ଆଡ଼ମ୍ବରରେ ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ଆସିବା ପରେ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା।
କିଛି କିଛି କୁଚର୍କ ଗୋଷ୍ଠୀଙ୍କ ପାଇଁ ଏଇ ହାଟତୋଟା ମାର୍କେଟ, ନୂଆ ମାର୍କେଟ କମିଟି ହେଇପାରୁନଥିଲା। ମାନ୍ୟବର ବିଧାୟକ ହସ୍ତକ୍ଷେପରେ ମୁଁ ପ୍ରଥମେ ବିଧାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ମାର୍କେଟ କମିଟି ଉଦ୍ଘାଟନ ହେଇପାରିଲା।
କେତେ ବର୍ଷ ପରେ ଉଦ୍ଘାଟନ ହେଲା?
ଇଏ 6, 5 ବର୍ଷ ପରେ, ୬ ବର୍ଷ ପରେ।
ତାପରେ ଭେଣ୍ଡିଂ ଜୋନ୍ ମଧ୍ୟ।
ଭେଣ୍ଡିଂ ଜୋନ୍ ଆଜି ଉଦ୍ଘାଟନ ହେଇଯାଇଛି ଆଉ ଆହାର କେନ୍ଦ୍ର, ରୋଷେଇ ଘର ଉଦ୍ଘାଟନ ହେଇଯାଇଛି।
ବହୁତ ଭଲ କାର୍ଯ୍ୟକ୍ରମ।
ଆଜି ବହୁତ ଖୁସିର ଦିନ, ଯାହାକି ଭାଇମାନେ ବି ବହୁତ, ଆମ ଦୋକାନୀ ଭାଇମାନେ, ବ୍ୟବସାୟୀମାନେ ବହୁତ ଖୁସି।
ଆଗାମୀ ଦିନରେ ହାଟତୋଟା ମାର୍କେଟକୁ ଅଧିକ ସୁନ୍ଦର ଏବଂ ପାର୍କିଂ ବ୍ୟବସ୍ଥାର ସମାଧାନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। Bureau report, Odisha News Services.
Jagannath ସ୍ୱାମୀ କି ଜୟ! ମା ହିଙ୍ଗୁଳା କି।